ସେପଟେ ହୀରାକୁଦର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ଲାଗି ରହିଛି। ହୀରାକୁଦରେ 5,40,000 କ୍ୟୁସେକ୍ ଜଳ ଆଉଟଫ୍ଲୋ ହେଉଥିବା ବେଳେ ଇନଫ୍ଲୋ ହେଉଛି 5,60,000 କ୍ୟୁସେକ୍ ଜଳ। 34ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ତେବେ ହୀରାକୁଦର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ଲାଗି ରହିଛି। ଆଉ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯଦି ଦେଖିବା, ହୀରାକୁଦରେ 5,40,000 କ୍ୟୁସେକ୍ ଜଳ ଆଉଟଫ୍ଲୋ ହେଉଥିବା ବେଳେ ଇନଫ୍ଲୋ ହେଉଛି 5,60,000 କ୍ୟୁସେକ୍ ଜଳ। 34ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଅଜୟନାଥ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମୋ ସହିତ। ଅଜୟ, ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ଆଉଟଫ୍ଲୋ ଆଉ ଇନଫ୍ଲୋ ଯେଉଁ ରହିଛି ପାଣିର ହୀରାକୁଦ ବନ୍ଧ ଭିତରକୁ, ତାହା କେତେ କ'ଣ ରହିଛି? ଆଉ ବର୍ତ୍ତମାନ 34ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଯାହା ସୂଚନା ରହୁଛି, ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ମଧ୍ୟ ସୂଚନା ରହୁଛି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲିଠାରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟାୟରେ ଯୋଉ 34ଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଛି, ସେଭଳି ଭାବରେ ବାମ ପଟର 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ଯୋଉ 3ଟା ସମୟରେ ଯୋଉ ଅପଡେଟ୍ ରହିଛି, ସେଟା ରହିଛି 616.97 ଘନଫୁଟ ରହିଛି। ସେଇ ହିସାବରେ ଜଳସ୍ତର ବର୍ତ୍ତମାନ ରହିଛି ଏବଂ ଇନଫ୍ଲୋ ଯୋଉ ହଉଛି, ଯୋଉଟା ଉପର ମୁଣ୍ଡରୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଛି, ସେଇଟା ହଉଛି 6,61,462 କ୍ୟୁସେକ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏବଂ ଆଉଟଫ୍ଲୋ ଯୋଉଟା କି ବିଭିନ୍ନ ଗେଟ୍ ଦେଇ, ଯୋଉ 34ଟି ଗେଟ୍ ରହିଛି, ସେ ଗେଟ୍ ଦେଇ ଏବଂ ବିଭିନ୍ନ ଇଏ ଦେଇ ଯୋଉ ଆମର କେନାଲ ଦେଇ ରହିଛି, ସେଇ ଅଞ୍ଚଳରେ 5,56,591 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବର୍ଷା ଟିକେ ଆରମ୍ଭ ହେଇଛି, ଲଘୁଚାପ ଜନିତ ବର୍ଷା ଆଜିଠାରୁ ଏବଂ କାଲିଠାରୁ ଆରମ୍ଭ, ଲଘୁଚାପ ଜନିତ ଯେହେତୁ ବର୍ଷା ଆରମ୍ଭ ହେବାର ଥିଲା ଆଜି ଏବଂ କାଲି ରହିଛି, ଏସ୍ଆରସି ତରଫରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି ପ୍ରବଳରୁ ପ୍ରବଳତର ବର୍ଷା ହେବ ବୋଲି 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଏହାର ଏକ ପ୍ରଭାବ ମଧ୍ୟ ପଡିପାରେ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିବାକୁ ଗଲେ ବର୍ତ୍ତମାନ 34ଟି ଗେଟ୍ ଯୋଉ ଖୋଲା ରହିଛି, ଉପର ଅଞ୍ଚଳର ବର୍ଷାକୁ ସ୍ଥିତିକୁ ଅନୁଧ୍ୟାନ କରି ପରବର୍ତ୍ତୀ ସମୟରେ ଗେଟ୍ ଖୋଲାଯିବ କି ନାହିଁ ସେ ବାବଦରେ ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 34ଟି ଗେଟ୍ ଜଳ ନିଷ୍କାସନ କରାଯାଉଛି। ଏଭଳି ସ୍ଥିତି ରହିଛି ଯେ ଆଜି
ଅଜୟ, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯଦି ବର୍ଷା ଅଧିକ ପରିମାଣର ଲାଗି ରୁହେ, କାରଣ ଯାହା ପାଣିପାଗ ବିଭାଗ ସୂଚନା ଦେଉଛି କି ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ହୋଇପାରେ, ଆଉ ବର୍ତ୍ତମାନ ମଧ୍ୟ ଆପଣଙ୍କ ସୂଚନା ଅନୁସାରେ ବର୍ଷା ବର୍ତ୍ତମାନ ଜାରି ରହିଛି, ତେବେ ଏଇ ଯେଉଁ କେତେଟି ବ୍ଲକରେ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହୁଛି ଯଦି ପାଣି ଅଧିକ ପଶିଯାଏ? ଅନେକ ବ୍ଲକ ମଧ୍ୟ ରହିଛି ସମ୍ବଲପୁର ଜିଲ୍ଲାରେ, ତ କେତେ ବ୍ଲକ ପାଣି ଘେରେ ରହିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ମହାନଦୀ ଅବବାହିକାରେ ସମସ୍ତ ବ୍ଲକ ନାହିଁ, ସମ୍ବଲପୁର ଜିଲ୍ଲା ରହିଛି, ଯେହେତୁ ଧନୁପାଲି ଯୋଉ ଆମର ଧନକଉଡ଼ା ବ୍ଲକ ରହିଛି, ତ ସେ ଅଞ୍ଚଳରେ କିଛି ଜମି କ୍ଷତିଗ୍ରସ୍ତ ହେଇପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳି କିଛି ସମାଚାର ଆମ ପାଖକୁ ଆସିନାହିଁ। କିନ୍ତୁ ଝାଙ୍କରପାଲି ଅଞ୍ଚଳରେ କିଛି ଅଞ୍ଚଳରେ ଯୋଉ ମାନେ ଜଳ ପ୍ରବେଶ କରିଛି, ସେ ଅଞ୍ଚଳରୁ କିଛିଟା ଅଭିଯୋଗ ଆସିଥିଲା ଯେ ସେମାନଙ୍କର ଜମିରେ ପାଣି ପଶିଯାଇଛି, ଯୋଉଟା କି ସେମାନଙ୍କୁ ଅସୁବିଧାରେ ପକେଇଛି ବୋଲି ତାଙ୍କର ସୂଚନା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡାକ କିଭଳି ଭାବରେ ସମାଧାନ କରାଯିବ ସେ ଦିଗରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଗ୍ରହଣ କରିଛି। ଯେହେତୁ ପୂର୍ବରୁ ମଧ୍ୟ ଅନେକ ଥର ଯେହେତୁ ଆମର ପାୱାର କେନାଲ ଗେଟ୍ ରହିଛି, ସେଇ ଗେଟ୍ରୁ ଜଳ ନିଷ୍କାସନ ହେଇ ଝାଙ୍କରପାଲି ଅଞ୍ଚଳରେ ପ୍ରବଳ ମାତ୍ରାରେ ଜଳ ପ୍ରବେଶ କରିଥିଲା ଏବଂ ତାଙ୍କର ଚାଷ ଜମି କ୍ଷୟକ୍ଷତି ହେଇଥିଲା। ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ଦେଖିବାକୁ ଗଲେ ଧନକଉଡ଼ା ବ୍ଲକର କିଛି ଅଞ୍ଚଳରେ କ୍ଷୟକ୍ଷତି ହେଇପାରେ, କିନ୍ତୁ ବାକି ଅଞ୍ଚଳରେ ସେମିତି ଚାଷ ଜମି କିଛି କ୍ଷତି ହେବାର ମାନେ ଜଣା ପଡିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଜଳବୃଦ୍ଧି,
ସମ୍ବଲପୁର ସହର ଭିତରକୁ ପାଣି ପଶିବାର ସମ୍ଭାବନା ରହୁଛି କି କୌଣସି ପଟରୁ, କିମ୍ବା ପାଣି ଦ୍ୱାରା ଜଳବନ୍ଦୀ ଜୀବନ କିଛି ବିତେଇବାର ସମ୍ଭାବନା ରହୁଛି କି ଲୋକମାନେ?
ହଁ ଦେଖନ୍ତୁ, କାଲିଠାରୁ ସମ୍ବଲପୁର ସହର ମଧ୍ୟରେ ଦେଖନ୍ତୁ, କାଲିଠାରୁ ସମ୍ବଲପୁର ସହର ମଧ୍ୟରେ ଜଳ ପ୍ରବେଶ କରିଛି ବିଭିନ୍ନ ଅଞ୍ଚଳ, ଯେମିତିକି ଆମର ଚେପ୍ଟି ପୁଲିଆ ଅଞ୍ଚଳ ରହିଛି, ମନ୍ଦଲିଆ ଅଞ୍ଚଳ ରହିଛି, ବଡବଜାର ଅଞ୍ଚଳ ରହିଛି, ସାକ୍ଷୀପଡ଼ାର ଏନ୍ ଗୁହା ଲେନ୍ ରହିଛି, ଚେପ୍ଟି ହୀରାକୁଦ କଲୋନୀ ରହିଛି, ଅନୁଗୁଲିଆ ପଡା ରହିଛି। ତ ସେଇ ଅଞ୍ଚଳରେ ଅନେକ ଗୁଡାଏ ଜଳ ପ୍ରବେଶ କରିଛି, ଯଦ୍ୱାରା ସେଇଠି ଅଞ୍ଚଳର ଲୋକେ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ତାଙ୍କୁ ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନ ତରଫରୁ 1000 ଜଣଙ୍କୁ ରେସ୍କ୍ୟୁ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ରହିଛନ୍ତି। ଗତକାଲିଠାରୁ 1000 ଜଣ ଖଣ୍ଡେ ବାତ୍ୟା ଆଶ୍ରୟସ୍ଥଳୀ ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ରହିଛି 7ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସେଇଥିରେ 1000 ଜଣଙ୍କୁ ରଖାଯାଇଛି ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଯଦି ଏଭଳି କିଛି ଇଏ ଆସେ, ତାହେଲେ ସେ 7 ଜଣ
ନିହାତି ପ୍ରଶାସନ ତତ୍ପର ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି ଆମେ ଜାଣିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଜୟ।